ଡ୍ରଗ୍ସ ବିରୋଧରେ ୱାର୍। ଜଗତସିଂହପୁର ଜିଲ୍ଲାରେ ଡ୍ରଗ୍ସ ବ୍ୟବହାର ବିରୋଧରେ ଜନମତ ସୃଷ୍ଟି ପାଇଁ ଆନ୍ଦୋଳନ। ଆଇନଜୀବୀ ଗତିକୃଷ୍ଣ ଶତପଥୀଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ବ୍ୟାପକ ହେବା ପାଇଁ ଯାଉଛି। ରାହାମା, ପାରାଦୀପ, ଜଗତସିଂହପୁର ପରେ କୁଜଙ୍ଗରେ ଆୟୋଜିତ ହୋଇଛି ୱାର୍ ଏଗନେଷ୍ଟ ଡ୍ରଗ୍ସ ଆବ୍ୟୁଜ୍ ବିରୋଧରେ ପ୍ରଶିକ୍ଷଣ ଶିବିର। ଆମ ଦେଶରେ ନିଷେଧ କରାଯାଇଥିବା ଡ୍ରଗ୍ସ ସେବନ ଏବଂ ଡ୍ରଗ୍ସ କାରବାର ରୋକିବା ଆମ ସମସ୍ତଙ୍କର ଦାୟିତ୍ୱ। ସେଥିପାଇଁ ସଚେତନତା ଆବଶ୍ୟକ। ବିଶେଷ କରି ଛାତ୍ରଛାତ୍ରୀ ଏବଂ ଯୁବବର୍ଗ ସଚେତନ ହେଲେ ସମାଜକୁ ଡ୍ରଗ୍ସ ମୁକ୍ତ କରିହେବ। ତେଣୁ ପ୍ରତ୍ୟେକ କଲେଜ ସ୍ତରରେ ଛାତ୍ରଛାତ୍ରୀମାନଙ୍କର ଗୋଟିଏ ଗୋଟିଏ ଟିମ୍ ଗଠନ କରିବାକୁ ୱାଡା ଲକ୍ଷ୍ୟ ରଖିଥିବା ଏହି କର୍ମଶାଳାରେ କୁହାଯାଇଛି। ଏହି କର୍ମଶାଳାରେ ବିଶିଷ୍ଟ ଜଗନ୍ନାଥ ପ୍ରେମୀ captain Sanjeev Muduli, Paradip college NCC alumni ସଂଘ ସଭାପତି ଅମ୍ବିକା ପ୍ରସାଦ ମହାନ୍ତିଙ୍କ ସମେତ ପାରାଦୀପ ଓ କୁଜଙ୍ଗରୁ ଛାତ୍ରଛାତ୍ରୀ ତଥା ଯୁବବର୍ଗ ଯୋଗ ଦେଇଥିଲେ। କର୍ମଶାଳା ଶେଷରେ ପରସ୍ପରକୁ ଅବିର ବୋଳି ରଙ୍ଗପର୍ବ ପାଳନ କରିଥିଲେ।
ଆମେ ଆଜି ଗୋଟେ ସେମିନାରର ଆୟୋଜନ କରିଥିଲୁ ଯେ ଅବୈଧ ଡ୍ରଗ୍ସ ଆଉ ତାର କ୍ଷତିକାରକ, ରାଷ୍ଟ୍ର ପ୍ରତି ତାର ଯେଉଁ କ୍ଷତିକାରକ, ଏଇ ବିଷୟକୁ ନେଇ ଗୋଟେ ଆଲୋଚନା ଚକ୍ର ଆମର ହେଇଥିଲା। ଏ ଆଲୋଚନା ଚକ୍ର ସହିତ ଆମେ ଯେହେତୁ ଏଇଟା ଅବିରର ଉତ୍ସବ ଚାଲିଛି, ତେଣୁ ଆମେ ଅବିର ଉତ୍ସବ ମଧ୍ୟ ଆମ ଭଲେଣ୍ଟିୟରମାନଙ୍କୁ, ୱାଦାର ଭଲେଣ୍ଟିୟରମାନଙ୍କୁ ନେଇକରି ଗୋଟେ ଅବିର ଉତ୍ସବ ମଧ୍ୟ ପାଳନ କରାଯାଇଛି। ଆମେ ଆଗାମୀ ଦିନରେ ଆଜିର ଯାହା ବିଷୟ ଥିଲା, ଏ ବିଷୟ ଉପରେ ଆମେ ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିଲା, ଆମେ ନେକ୍ସଟ ଟାର୍ଗେଟ୍ ହେଉଛି ଆମ ଭଲେଣ୍ଟିୟରମାନଙ୍କର ଯେ ଆମେ ପ୍ରତି ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଆମେ ଗୋଟେ ଗୋଟେ ୱିଙ୍ଗ ତିଆରି କରିବୁ। ସେ ୱିଙ୍ଗଟା ୱାଦା କ୍ଲବ୍ ଭଳି ଗୋଟେ ଗୋଟେ ୱିଙ୍ଗ ତିଆରି କରିବୁ। ସେଥିରେ ଆମେ ଛାତ୍ରମାନଙ୍କୁ ଆଉ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ଯୋଡ଼ିବୁ ଯେ ନିଶା, ଏ ଯେଉଁ ଡ୍ରଗ୍ସ ଭଳି ଗୋଟେ ଅବୈଧ ନିଶା ଖାଇବା ଦ୍ୱାରା ଗୋଟେ ଛାତ୍ରର କ'ଣ ମାନସିକ ଭାରସାମ୍ୟ କେମିତି ହରଉଛି, ସେ କେମିତି ଆସ୍ତେ ଆସ୍ତେ କ୍ରାଇମ୍ ଆଡ଼କୁ ଲିଡ଼୍ କରୁଛି, ସେ କେମିତି ତାର ଫାଇନାନ୍ସିଆଲ, ତାର ଏକାଡେମିକ୍ କ୍ୟାରିୟର କେମିତି ନଷ୍ଟ ହେଇଯାଉଛି, ସେ ସମାଜରେ କେମିତି କ୍ଷତି, ସମାଜର ପ୍ରତି ତାର ସମାଜରେ କେମିତି କ୍ଷତି ହେଉଛି, ଆଉ ତାକୁ ପୂର୍ବରୁ ଆମେ prevention is better than cure ଯେଉଁ ଭାବିଛୁ ଆମେ। ତେଣୁ ଆମେ ସେ ନିଶାକୁ ଆସିବା ପୂର୍ବରୁ ଆମେ ତାକୁ ନିଶା ବିଷୟରେ ସଚେତନ କରେଇଥିବୁ ଯେ ଏଇଟାକୁ ଆମେ ଖାଇବାନି, ଏଇଟା ଖାଇବା ଦ୍ୱାରା ଆମ ଦେଶରେ ଏଇଟା ଅବୈଧ ଅଛି, ଆମ ଦେଶରେ ଏଇଟା ଲିଗାଲି ନୁହେଁ, ଆମ ଦେଶରେ ବିନା ଇଏରେ ପ୍ରେସକ୍ରିପସନ୍ରେ ଆମେ କେହି ଖାଇବା କଥା ନୁହେଁ, କେହି ଖାଇପାରିବାନି। ତେଣୁ ଏଇଟା ଯେଉଁମାନେ ବିକୁଛନ୍ତି ସେମାନେ ଆମ ଦେଶର ଯୁବକ ଆଉ ଛାତ୍ର ସମାଜକୁ ଧ୍ୱଂସ କରିବା ପାଇଁ, ଦେଶର ମେରୁଦଣ୍ଡ ଭାଙ୍ଗିବା ପାଇଁ ଏମାନଙ୍କର ଗୋଟେ କନ୍ସପିରେସି ଚାଲିଛି। ତେଣୁ ଆମେ ୟାଠୁ ଦୂରରେ ରହିବା। ଏଇ ମେସେଜ ନେଇକରି ଆମ ଭଲେଣ୍ଟିୟର ମାନେ ଆଗାମୀ ଦିନରେ ପ୍ରତି ଏଜୁକେସନ୍ ଇନଷ୍ଟିଚ୍ୟୁସନରେ, ଏ ପ୍ରତି ଗାଁରେ ଗୋଟେ ଗୋଟେ ୱାଦା କ୍ଲବ୍ର ଗୋଟେ ଗୋଟେ ୱିଙ୍ଗ ତିଆରି କରିବେ ନିଶ୍ଚିତ ଭାବେ। ଯଦି ଶୁଣନ୍ତୁ ଆଜ୍ଞା, ପ୍ରତି ପରିବାରରେ ଜଣେ ଦୁଇ ଜଣ ଛାତ୍ର ଅଛନ୍ତି, ତେଣୁ ସେମାନଙ୍କ ମାନେ ସମାଜର ଭବିଷ୍ୟତ ମଧ୍ୟ ସେଇମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଯଦି ଛାତ୍ର ଆଉ ଅଭିଭାବକ ଯଦି ସଚେତନ ହେଇଗଲେ ତାହେଲେ ଏଟା ପ୍ରଭାବ ପଡ଼ିବା ନିଶ୍ଚିତ ଭାବେ ଆଜ୍ଞା। ଆଜିକାଲି ଯୁବକମାନଙ୍କ ପାଖରେ ନିଶା ଖାଇବାଟା ଗୋଟେ ବାହାନା ହେଇଯାଇଛି। ସେମାନେ କେବଳ ହୋଲିରେ ଖାଉନାହାନ୍ତି, ସେମାନେ ଅନ୍ତ୍ୟେଷ୍ଟିକ୍ରିୟାରେ ଖାଉଛନ୍ତି, ସତ୍ୟନାରାୟଣ ପୂଜାରେ ମଧ୍ୟ ଖାଉଛନ୍ତି, ବିଭିନ୍ନ କଥାରେ ପ୍ରଚଳନ ହେଲାଣି। ତେଣୁ ସେଥିପ୍ରତି ଆମେ ପ୍ରଥମେ ଗାର୍ଡ଼ିଅନ୍ ମାନେ ଆମମାନେ ସଚେତନ କରାଇବା ଦରକାର ଯେ ଆମେ ଯେଉଁମାନେ ସମାଜରେ ବି ଯେଉଁ ସମାଜରେ ଯେଉଁ ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କର ଦାୟିତ୍ୱ ଅଛି ଯେ ସମାଜ ପ୍ରତି ଆମର ଦାୟିତ୍ୱ ଅଛି, ଆମେ କେତେ ଦୂର ନିଶାକୁ ଦୂରେଇ ରଖିବା ଆମ ଯୁବକମାନଙ୍କ ପାଖରୁ, ଆମ ପରିବାର ପାଖରୁ, ଏଇଟା ଆମମାନଙ୍କର ପରିବାରର ଦାୟିତ୍ୱ। ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ଆମେ ତ ଅନୁରୋଧ ରଖିବୁ ଯେ କେହି ଏମିତି ନିଶାରେ ଇଏ କରନ୍ତୁନି, ଯେ ଏମିତି ଭଳି ନିଶାର କବଳିତ ହୁଅନ୍ତୁନି, ଯେଉଁ ନିଶା କି ନିଜ ପରିବାର ଠାରୁ ଆରମ୍ଭ କରି ସମାଜ ଠାରୁ ଆରମ୍ଭ କରି ଦେଶର କ୍ଷତି ପହଞ୍ଚାଉଛି, ସେମିତି ନିଶାକୁ କେହି ଆପଣାନ୍ତୁନି।
ନିଶ୍ଚିନ୍ତ ଭାବରେ ଯଦି ଆମେ ଯୁବପିଢ଼ି ସତର୍କ ରହିବା, ସଚେତନ ରହିବା, ଆମେ ଏଇ ଯେଉଁ ଡ୍ରଗ୍ସ ଆବ୍ୟୁଜ୍, ୱାର୍ ଏଗନେଷ୍ଟ ଡ୍ରଗ୍ସକୁ ଆମେ ଦୂରେଇ ପାରିବା। ଆମେ ସଚେତନତା ହେବା, ଯେମିତି ଆମେ କୌଣସି ରୋଗରେ ପୀଡ଼ିତ ହୋଇକରି ଟ୍ରିଟମେଣ୍ଟ ହେବା ଅପେକ୍ଷା ତା ଦେହରୁ ଯଦି ଆମେ ରୋଗ ହେବାକୁ ଦେବାନି, ତାହେଲେ ଆମେ ନିବୃତ୍ତ ରହିପାରିବା ବା ସୁସ୍ଥ ରହିପାରିବା। ସେହିପରି ଆମେ ଆମ NCC alumni association ହେଉ କିମ୍ବା ଏଇ ୱାଡା ପରିବାର ଯେଉଁ ଆଜି ଅତିଥି ଭାବରେ ମୋତେ ଡାକିଛନ୍ତି, ଆମେ ବିଭିନ୍ନ କଲେଜ ଆମର ପାରାଦ୍ୱୀପର ଅଞ୍ଚଳରେ ର୍ୟାଲି କରୁଛୁ, ସେ ନୋ ଟୁ ଡ୍ରଗ୍ସ ଆୱାର କରୁଛୁ। ଯେହେତୁ ଛାତ୍ର ବା ଆମର ଶିକ୍ଷାନୁଷ୍ଠାନ ମାନଙ୍କରେ ଯୁବକମାନେ ଯିଏ ଦେଶର ମେରୁଦଣ୍ଡ, ସେମାନଙ୍କୁ ଆମେ ଆୱେର କରୁଛୁ, ସେମାନଙ୍କୁ ସଶକ୍ତ କରୁଛୁ ଯେ କିଭଳି ନିଶାଠାରୁ ଦୂରରେ ରହିବା ଏବଂ ନିଶାରେ କବଳିତ ହେବାକୁ ଯାଉଥିବା ଯୁବପିଢ଼ିଙ୍କୁ କିଭଳି ସତର୍କ କରିବା, ସେ ବିଷୟରେ ଆମେ ଏକ ଅଭିଯାନ ସୃଷ୍ଟି କରିଛୁ ବା ୱାର୍ ଏଗନେଷ୍ଟ ଡ୍ରଗ୍ସ ଆବ୍ୟୁଜ୍ ଏଗନେଷ୍ଟରେ ଗୋଟିଏ ସଚେତନତା ଶିବିର ଏଠାରେ ଅନୁଷ୍ଠିତ ହୋଇଥିଲା।
ପାରାଦୀପ କଲେଜରେ ଆମେ ବିଗତ ଦିନରେ ବି କରିଛୁ, ପ୍ରୋଗ୍ରାମ କରିଛୁ ଏବଂ ଆଗକୁ ମଧ୍ୟ ଏଇ ପ୍ରୋଗ୍ରାମ କରିବୁ। ଆମେ ସେମିନାର କରି ଆସୁଛୁ, ଗତ ବର୍ଷ ବି କରିଥିଲୁ, ଏ ବର୍ଷ ବି ଆମେ ପାରାଦୀପ କଲେଜରେ କରିବା ସହିତ ବେଥନି ସ୍କୁଲ ଆଉ ସେଣ୍ଟ୍ରାଲ ସ୍କୁଲ ମାନଙ୍କରେ ବି ଏହାର ପ୍ରଚାର ପ୍ରସାର ବା ସଚେତନତା ଶିବିର ଗୁଡ଼ିକ ଅନୁଷ୍ଠିତ କରିବୁ।